ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେହେତୁ ସାରା ରାଜ୍ୟରୁ ସଂଗ୍ରହ କରାଯାଇଥିଲା ଅର୍ପଣ ରଥରେ ଅକ୍ଷତ ଚାଉଳ ସଂଗ୍ରହ କରାଯାଇଥିଲା, ତାକୁ ଆଜି ଭକ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଇକି ଦିଆଯିବ। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଯିଏକି କୋଠଭୋଗ ମହାସୁଆର ଅଛନ୍ତି, ଅମିନ ସୁଆର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଲୋକନି ମହାସୁଆର ଅଛନ୍ତି, ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜିଠାରୁ ଯେଉଁ ଅର୍ପଣ ରଥରେ ସଂଗ୍ରହ କରାଯାଇଥିଲା ଚାଉଳ, ତାକୁ ଆଜି ମହାପ୍ରସାଦ କରାଯାଇକି ଭକ୍ତଙ୍କୁ ଦିଆଯିବ ଏବଂ କ'ଣ କ'ଣ ପ୍ରସ୍ତୁତି କରାଯାଉଛି?
ତା ଦେହରେ ଯେଉଁ ସବୁ, ଜୟ ଜଗନ୍ନାଥ, ଯେଉଁ ସବୁ ଭକ୍ତମାନେ ସବୁ ଚାଉଳ ଏକା ସବୁ ଦେଇଛନ୍ତି ସବୁ, ଯଦି ଆଜି ଯେଉଁ ପ୍ରକାର ସବୁ ଆମର ନିଷ୍ପତ୍ତି ହେଇଛି, ସବୁ ଭାଇମାନେ ବସିକରି ତାକୁ ଭେରିଫାଇ କରିକିରି ଯଦି ସେ ଜିନିଷ ଭଲ ଜିନିଷ ହେଲା, କୌଣସି ବର୍ତ୍ତମାନ ଅସୁବିଧାର ଜିନିଷ ନାହିଁ, ଯେଉଁ ଭକ୍ତମାନେ ଦେଇଛନ୍ତି ତାଙ୍କ ମନସ୍କାମନା ପୂରଣ କରିବାକୁ ବର୍ତ୍ତମାନ ସେ ଜିନିଷ ରନ୍ଧନ ହେଇକରି ବର୍ତ୍ତମାନ ଭକ୍ତ ଭିତରେ ବଣ୍ଟା ହେବ।
କେତେ ଦ୍ୱାରରେ ଦିଆଯିବ, କୋଉ କୋଉ ଦ୍ୱାରରେ ଦିଆଯିବ
ଆମର ତିନି ଦ୍ୱାରରେ ବଣ୍ଟନ ହେବ, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର।
ଏବଂ ତାକୁ ଖେଚୁଡ଼ି କରାଯିବ ନା କାନିକା କରାଯିବ, କ'ଣ କରାଯିବ?
ସେଇଟା ତାକୁ ଦେଖିକିରି ଯେଉଁ ପ୍ରକାର ଯାହା ଚାହିଁଲେ ଜିନିଷଟା ହେବାକୁ ସେଇ ଅନୁଯାୟୀ ଜିନିଷଟା ହେବ, ଭକ୍ତଙ୍କ ସମୂହର ଭିତରେ ବଣ୍ଟା ହେବ। କାହିଁକିନା ପବ୍ଲିକ ମାନେ ଯେଉଁମାନେ ଦେଇଥିଲେ ଚାଉଳ ସବୁ, ଯଦି ଚାଉଳ ଶୁଦ୍ଧପତ୍ରରେ ଭଲ ଚାଉଳ ଯଦି ବର୍ତ୍ତମାନ ହେଲା, ସିଏ ଯଦି ଭଲ ଚାଉଳ ଭିତରେ ପରିଣତ ମାନେ ଜଣାପଡ଼ିଲା ଯେ ଚାଉଳ ସବୁ ଠିକ୍ ଅଛି, ସବୁ ଯାଞ୍ଚ କରାହେଇକରି ବର୍ତ୍ତମାନ ଇଏ ହେଇଛି।
ସବୁ ଯାଞ୍ଚ କରାଯାଇଛି,
କେତେକ ଜିନିଷ ବର୍ତ୍ତମାନ ଅଛି ଯାଞ୍ଚ ହେଇନି, ଆଉ କେତେକ ବର୍ତ୍ତମାନ ଭାଇ ଆଜି ପାଇଁ ଆମର ଭାଇମାନେ କ'ଣ ଯାଞ୍ଚ କରି ସବୁ ବର୍ତ୍ତମାନ ସବୁ କ୍ଲିଅର କରିଛନ୍ତି।
ଆଜି ପାଇଁ ସବୁ ଯାଞ୍ଚ ହେଇଯାଇଛି।
ଯେଉଁମାନେ କ୍ଲିଅର କରିକିରି ବର୍ତ୍ତମାନ ଅଛନ୍ତି, ଯେଉଁମାନେ ସବୁ ପ୍ରେଜେଣ୍ଟ ଅଛନ୍ତି, ସେଇମାନେ ବର୍ତ୍ତମାନ ସବୁ ଯାଞ୍ଚ କରିକି ପ୍ରେଜେଣ୍ଟ କରିକି ବର୍ତ୍ତମାନ ଇଏ କରିଛନ୍ତି। ଆଜି ବର୍ତ୍ତମାନ।
ତ ନିଶ୍ଚିତ ଭାବେ ଯାହା ଆଲୋଚନା କରୁଥିଲେ ଅମିନ ସୁଆରଙ୍କ ସହିତ, ଆଜି ଯାହା ରୋଷେଇ କରାଯିବ ତାକୁ ଯାଞ୍ଚ କରାଯାଇଛି ଏବଂ ରୋଷେଇ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତ ତିନି ଦ୍ୱାରକୁ ବଣ୍ଟାଯିବ। ତ ଭକ୍ତଙ୍କ ଉଦ୍ଦେଶ୍ୟରେ କହିପାରିବା ଯେ କି ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଏ ତିନି ଦ୍ୱାରରେ ବଣ୍ଟାଯିବ।
ଓକେ, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନେଇ କରାଯାଇଛି।
ଏଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ସୁଆର ମହାସୁଆର ନିଜ ପକ୍ଷରୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ପୁରା ଆଲୋଚନା ପାଇଁ।